ଗଞ୍ଜାମ ଜିଲ୍ଲାରେ ଅଭୂତପୂର୍ବ ସଫଳତା ହେବ। ସମସ୍ତେ ଏଥର ଗଞ୍ଜାମ ଜିଲ୍ଲା ଏକାକାର ହେଇଛି, ସମସ୍ତେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି। ଉତ୍ତମ ଭାଇ ଲଢ଼ୁଛନ୍ତି ସାନଖେମୁଣ୍ଡିରୁ ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକ ଏ ନିର୍ବାଚନ ଲଢ଼ୁଛନ୍ତି ଏବଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଓଡ଼ିଶାରେ ବିକଳ୍ପ ସରକାର ବିଜେପି କରିବ, ବିଜେଡ଼ି ସରକାର ଯିବ, ବିଜେପି ସରକାର ଆସିବ। ଏଥିପାଇଁ ସମସ୍ତେ ସାଧାରଣ ଲୋକ ନେତୃତ୍ୱ ନେଉଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ। ନିଶ୍ଚିତ ଭାବରେ ଉତ୍ତମ ଭାଇ ସଫଳତା ଅର୍ଜନ କରିବେ ଏବଂ ଓଡ଼ିଶାରେ ବିକଳ୍ପ ସରକାର ପାଇଁ ଲୋକ ମନ ପ୍ରସ୍ତୁତ କରିଛନ୍ତି ପରିବର୍ତ୍ତନ ପାଇଁ। ଏ ଭ୍ରଷ୍ଟ ଶାସନ ସମାପ୍ତି ହେବ। ଆମେ ଲୋକଙ୍କୁ 40 ଲକ୍ଷ ଲୋକ ଯେଉଁମାନେ ଚିଟଫଣ୍ଡ ଜମା କରିଥିଲେ, ସେ ଜମାକାରୀଙ୍କୁ ଆମେ ଟଙ୍କା ଦେବୁ ସରକାର ଆଇଲେ ଏବଂ 3100 ଟଙ୍କା ଧାନ କୁଇଣ୍ଟାଲ ଧାନ କିଣିବୁ। ଏବଂ ଆଜି କ୍ଷୁଦ୍ର ଯେଉଁ ଆମ କୃଷିଭିତ୍ତିକ ଶିଳ୍ପ ଓଡ଼ିଶାରେ ହେବ, ଶୀତଳ ଭଣ୍ଡାର ହେବ, ଜଳସେଚନ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯିବ ଏବଂ ସାମଗ୍ରିକ ବିକାଶ ଓଡ଼ିଶାର ହେବ, ସାନଖେମୁଣ୍ଡିର ସାମଗ୍ରିକ ବିକାଶ ହେବ। ଆମେ ବିକାଶ, ଓଡ଼ିଶାର ବିକାଶ ପାଇଁ ପ୍ରଥମ ଥର 75 ବର୍ଷ ପରେ ଓଡ଼ିଶାରେ ସରକାର ବନିବ ଏବଂ ଆମେ 5 ବର୍ଷ ଭିତରେ ଅନ୍ୟ ସରକାର ଯେଉଁ କାମ କରିନାହାନ୍ତି ତା 10 ଗୁଣା କାମ କରିବୁ। ଏ ସଂକଳ୍ପ ନେଇକି ଉତ୍ତମ ଭାଇ ଲଢ଼ୁଛନ୍ତି।
ସମସ୍ତଙ୍କର ସମର୍ଥନ ଅଛି ଯେ ସେମାନେ ସାନଖେମୁଣ୍ଡିରେ କେମିତି ବଦଳିବ, MLA, ନୂଆ MLA କେମିତି ହେବ, ନୂଆ ଦଳ ଆସିବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କେମିତି ହେବ। ସେଥିଲାଗି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇ ଭଉଣୀମାନେ ସମସ୍ତେ ମାନେ ଆଶୀର୍ବାଦ କରିଛନ୍ତି ଆଉ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଯେ ଆମେ ଏ ବର୍ଷ ଏଥର ପରିବର୍ତ୍ତନ କରିବା।
କାଲି ଯେହେତୁ ଜେପି ନଡ୍ଡା ଆସିଥିଲେ, କ'ଣ ଗୁରୁମନ୍ତ୍ର ଦେଲେ?
ଗୁରୁମନ୍ତ୍ର କହିଲେ ଆମର ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚନ୍ତୁ, ଭୋଟର ପାଖକୁ ପହଞ୍ଚନ୍ତୁ। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯାହା ପୂର୍ବରୁ ଜନହିତ କାର୍ଯ୍ୟ କରିଥିଲେ ତାର ଲାଭାର୍ଥୀମାନଙ୍କ ପାଖରେ ପହଞ୍ଚନ୍ତୁ। ଆଉ ତା ସହିତ ବର୍ତ୍ତମାନ ଯାହା ଘୋଷଣାପତ୍ର ହେଇଛି ସେଇଟା କେମିତି କାର୍ଯ୍ୟକାରୀ କରାହେବ, ଯଦି ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ଯଦି ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ସେଥିପାଇଁ କ'ଣ କ'ଣ କରିବା ଦରକାର ଘୋଷଣା କରିଛନ୍ତି, ସେଇଟା ଲୋକମାନଙ୍କୁ ଆମେ ବୁଝାଉଛୁ। ଆମେ ସମସ୍ତଙ୍କ ପାଖରେ ପହଞ୍ଚୁ, ସବୁ ଲୋକ ଜାଣିସାରିଲେଣି ଯେ ବର୍ତ୍ତମାନ
ସାନଖେମୁଣ୍ଡି ଭଳି ନିର୍ବାଚନ ମଣ୍ଡଳୀରେ ଉତ୍ତମ ପାଣିଗ୍ରାହୀ ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା କେମିତି ଦେଖୁଛନ୍ତି?
ସେଇଟା ଭଗବାନ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ। କାହିଁ ସମସ୍ତେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳବାସୀ ସମସ୍ତେ ଚାହୁଁଥିଲେ କିଛି ପରିବର୍ତ୍ତନ। କାହିଁକି ବାରମ୍ବାର 24 ବର୍ଷ ହେଲା ସରକାର ଯେଉଁମାନେ ଅଛି ତାଙ୍କର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆଜି ବହୁତ ପଛରେ ଅଛି। ନା ପିଇବା ପାଇଁ ପାଣି ଅଛି, ନା ଜଳସେଚନ ଅଛି, ନା ହସ୍ପିଟାଲରେ ଡକ୍ଟର ଅଛି, ନା ସ୍କୁଲରେ ଟିଚର ଅଛନ୍ତି, ଆଉ ଦାଦନ ଖଟିବାକୁ ଯାଉଛନ୍ତି। ବହୁତ ଅସୁବିଧା, ବହୁତ ପଛରେ। ଲୋକମାନଙ୍କର କୌଣସି ଯେଉଁ ମୌଳିକ ସୁବିଧା ଯେଉଁଟା ଦରକାର ସରକାର ଦେବା କଥା ସେଟା ପାଇପାରୁନାହାନ୍ତି। ଆଉ ଯେଉଁ ବିଜେଡ଼ି ସରକାର 25 ବର୍ଷ ହେଲା ଅଛି, କେବଳ ପିସି କାରବାରରେ ଲୁପ୍ତ, କୌଣସି କାମ ହେଇନି, ସବୁ ଠକ। 100%, 50% ଯଦି ଲୋକକୁ ଯଦି ପିସି ଦେବେ, ବିଜେଡ଼ିର ଏଜେଣ୍ଟ ମାନଠୁ ଆରମ୍ଭ କରି ସମସ୍ତେ, କିଏ 15%, କିଏ 10%, ସେ କିଏ ଜେଇ 5%, ସିଏ SDO 5 10%, 50% ପିସି ଦେଉଛନ୍ତି। ସୋ ଗୋଟେ କାମରେ କ'ଣ କରିବେ ସେମାନେ? କିଛି କାମ ହେଇନି। ଆପଣ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 50% କଣ୍ଟ୍ରାକ୍ଟର ଖାଇଲା, 50% ବାଣ୍ଟିଲା, କିଛି କାମ ହେଇନି। ସୋ ମୁଁ କହୁଛି ଆଜି ଯେଉଁ ଦୁର୍ନୀତି କରିଛନ୍ତି, ମୋତେ ଯଦି ଲୋକ ନିର୍ବାଚିତ କରିବେ, ମୁଁ ଏ ଦୁର୍ନୀତି ମୁକ୍ତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ କହିବି। ଆଉ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ଅଛି, ମୋ ସୁବିଧାରୁ ଯେଉଁ ବଞ୍ଚିତ ଅଛନ୍ତି ତାଙ୍କ ପାଇଁ ଲଢ଼େଇ କରିବି, ତାଙ୍କର ସବୁ ସୁବିଧା କରି ତାଙ୍କ ସହିତ ସବୁବେଳେ ତାଙ୍କ ସହିତ ରହିବି।